ଜଗନ୍ନାଥ। ସୁଦର୍ଶନ ହେଉଛନ୍ତି ଅଥର୍ବ ବେଦ, ଚାରି ବେଦର ପ୍ରତୀକ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ରଥ ଗଡ଼ିଲା ଗଡ଼ିଲା, ରଥ ଗଡ଼ିଲା। ଇଏ ହେଉଛନ୍ତି ତାଳଧ୍ୱଜଙ୍କ ରଥ। ଆହା, ଘଣ୍ଟ ଘଣ୍ଟାର ବଜ୍ର ନିର୍ଘୋଷ ଶବ୍ଦରେ ଆଜି ପ୍ରଭୁଙ୍କର ରଥ ଗଡ଼ିଲା, ବଳଭଦ୍ରଙ୍କର ରଥ। ଆରେ ବଳଭଦ୍ର ହେଉଛନ୍ତି ଜ୍ୟେଷ୍ଠ, ଶ୍ରେଷ୍ଠ, ଗରିଷ୍ଠ, ବରିଷ୍ଠ। ତେଣୁ ତାଙ୍କ ରଥକୁ ଆଜି ଜ୍ୟେଷ୍ଠାୟ ନମ, ଜ୍ୟେଷ୍ଠାୟ ନମ। ହିନ୍ଦୁମାନଙ୍କର ପ୍ରଥମ କାମ ନାମ ହେଉଛି ଜ୍ୟେଷ୍ଠାୟ ନମ। ତୋଠୁ ବୟସରେ ଯିଏ ବଡ଼, ତୁ ଟିକେ ହାତ ଟେକି ଦେ, ମୁଣ୍ଡ ନୁଆଇଁ ଦେ। ଆଜି ସେଇ ନ୍ୟାୟରେ ଜଗନ୍ନାଥ ସଂସ୍କୃତିରେ ଯେତେବେଳେ ନୈବେଦ୍ୟ ଆରମ୍ଭ ହେବ, ବଳଭଦ୍ରଙ୍କ ଠାରୁ ଆରମ୍ଭ ହେବ। ଯେତେବେଳେ ଆପଣଙ୍କର ଆଳତି ଆରମ୍ଭ ହେବ, ବଳଭଦ୍ରଙ୍କ ଠାରୁ ଆରମ୍ଭ ହେବ। ଯେତେବେଳେ ରଥ ଗଡ଼ା ହେବ, ବଳଭଦ୍ରଙ୍କ ଠାରୁ ରଥ ଗଡ଼ା ହେବ। କାରଣ କ'ଣ? ନାମ ହେଉଛି ଜ୍ୟେଷ୍ଠ। ସେଇଥିପାଇଁ ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କର କଳି ହେଲା, ଜଗନ୍ନାଥ କହିଲେ, ମହାଲକ୍ଷ୍ମୀ, ସିନ୍ଧୁରାଜ ଜେମା, ତମ ଭଳିଆ ସ୍ତ୍ରୀ ମୋତେ ଅନେକ ମିଳିପାରେ, କିନ୍ତୁ ମୋ ବଡ଼ ଭାଇ ସାଥିରେ ମୁଁ କଳି କରିବି ନାହିଁ। ଆମ୍ଭେ ନ ଦେ ଶୁଣୁ ଦେଖି ଲେଜେ ବଡ଼ ଭାଇ, ଆମ୍ଭେ ଦେଖି ଥିଲେ ସିନା ଦିଅନ୍ତୁ ଘୋଡ଼ାଇ। ଯାଉ, ବଡ଼ ଭାଇକି ସମ୍ମାନ ଜଣାଇ ଆଜି ରଥ ଟଣା ହେଉଛି। ଆଜି ସେଇ ନନ୍ଦିଘୋଷ ରଥ, ବିଶ୍ୱାସର ରଥ ଏବଂ ସୁଭଦ୍ରାଙ୍କ ରଥ ଶ୍ରଦ୍ଧାର ରଥ, ଜଗନ୍ନାଥଙ୍କର ରଥ ଜ୍ଞାନର ରଥ, ଜ୍ଞାନ ବିଶ୍ୱାସ ଶ୍ରଦ୍ଧାର ରଥ। ବଡ଼ଦାଣ୍ଡରେ ଜନସମୁଦ୍ର ଭିତରେ ପୋତ ପ୍ରାୟ ଭାସମାନ ହେଉଛନ୍ତି ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ। ଏଇ ରଥକୁ ଆଗୁସାର କରିବା ପାଇଁ ବରେଣ୍ୟ ପଣ୍ଡିତ ଡକ୍ଟର ଗୁରୁ ମହାପାତ୍ରଙ୍କୁ ଅନୁରୋଧ କରୁଛି।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସପ୍ତେଷୁ ଲୋକେଷୁ ସଚରାଚରେସ୍ମିନ୍ କ୍ଷେତ୍ରମୁତ୍ତମଂ ପୁରୁଷୋତ୍ତମଂ ତତ୍ ଯୋ ଜଗନ୍ନାଥ ପରಂ ବ୍ରହ୍ମେବ ସ ଲୀଳା କାରଣେ ଚ ତାତ ଦାରୁ ଦେହ ଭୃତ୍। ଯେଉଁ ମହାପ୍ରଭୁ କେବଳ ଲୀଳାର ନିମନ୍ତେ ଦାରୁ ଦେହକୁ ଧାରଣ କରିଛନ୍ତି, ଶ୍ରୀସୋ ମାନୁଷ ଲୀଳୟା, ସେମିତି ମଣିଷ ଲୀଳା କରିବା ପାଇଁ ଠିକ ମଣିଷଟିଏ ପରି। ଯେଉଁ ମହାପ୍ରଭୁଙ୍କର ବାପା ନାହାନ୍ତି, ମା ନାହାନ୍ତି, ସେଠି ପୁଣି ସେ ଇନ୍ଦ୍ରଦ୍ୟୁମ୍ନଙ୍କୁ ପିତା ଜ୍ଞାନ କରୁଛନ୍ତି, ଗୁଣ୍ଡିଚା ମାଙ୍କୁ ମାତା ଜ୍ଞାନ କରୁଛନ୍ତି, ଏଠି ମାଧବଙ୍କୁ ମାମୁଁ ଜ୍ଞାନ କରୁଛନ୍ତି, ବଳରାମ ଦାସଙ୍କୁ ଅଜା ଜ୍ଞାନ କରୁଛନ୍ତି, ବନ୍ଧୁ ମହାନ୍ତିଙ୍କୁ ବନ୍ଧୁ ଜ୍ଞାନ କରୁଛନ୍ତି, କରମାବାଇଙ୍କୁ ମଧ୍ୟ ମା ଜ୍ଞାନ କରୁଥିଲା ବେଳେ ଅର୍ଦ୍ଧାଶନୀଙ୍କୁ ମାଉସୀ ମା ଜ୍ଞାନ କରୁଛନ୍ତି। ଧନ୍ୟ ପ୍ରଭୁ, ଧନ୍ୟ ତୁମ ବିଚାର। କିନ୍ତୁ ଏ ଲୀଳା ଭିତରେ ଅବଲୋକରା ପଚାରିଲା, ଏ କ'ଣ ଖାଲି ଲୀଳା କରୁଛନ୍ତି? ନାଇଁ ନାଇଁ, ଖାଲି ଲୀଳା କରୁଛନ୍ତି ତା ନୁହେଁ। ଯେପରି ପ୍ରତ୍ୟେକ କାହାଣୀର ଗୋଟିଏ ନିର୍ଯାସ ଥାଏ, ଯଦି ଏ ଯାତ୍ରା ଗୋଟାଏ ଲୀଳା, ଏ ଲୀଳାର ନିର୍ଯାସ କ'ଣ, ଏ ଲୀଳାର ତତ୍ତ୍ୱ କ'ଣ, ଏ ଲୀଳାର ଲକ୍ଷ୍ୟ କ'ଣ? ଉତ୍କଳ ଘଣ୍ଟ ଯଦୁମଣି ବଡ଼ ସୁନ୍ଦର ଭାବରେ କହିଲେ, ଆମେ ଯେଉଁ ରଥ ଟଣାକୁ ଅପେକ୍ଷା କରିଥିଲେ କେତେବେଳେ ରଥ ଟଣା ହେବ, ଯଦୁମଣି ଏ ରଥ ଟଣାକୁ ଦେଖି ରଥ ଟଣାର ନିର୍ଯାସ ଉପସ୍ଥାପନ କଲେ। ଚତୁର୍ଦଶ ଦୁଇ ଦଶ ଷୋଡ଼ଶ ଚକ୍ର ଚଳନୁ ଜାତ ହେବା ଘୋଷ, ଗୁଣ୍ଡିଚାରେ ବାହୁଡ଼ାରେ 84 ଜୟ ଶଙ୍ଖ ପରି ଯାଏ ଆଭାସୀ ଯେ ଏମନ୍ତ ଉତ୍ସବ କିଛି ଯେ।
ଦିବସ ରଜନୀ ଏ ଭାବ ଭଜନୀ ଗ୍ରନ୍ଥାକାର ହୋଇ ଅଛି ଯେ। ଯେତେବେଳେ ଉତ୍ତରାୟଣ ଗତିରେ ମହାପ୍ରଭୁ ଆସିଲେ, ସେଠି ଶ୍ରୀମନ୍ଦିରକୁ ଛାଡ଼ି ଦେଇ ଗୁଣ୍ଡିଚା ମଣ୍ଡପକୁ, ଅନେକ ବ୍ୟକ୍ତିବିଶେଷ ଗୁଣ୍ଡିଚା ମନ୍ଦିର ବୋଲି କୁହନ୍ତି, ଯଦିଓ ଏହା ଗୁଣ୍ଡିଚା ମଣ୍ଡପ, ଅନ୍ତର୍ବେଦୀ, ଯଜ୍ଞ ବେଦୀ। ତେବେ ଯେତେବେଳେ ସେ ଆସିଲେ ଉତ୍ତରାଭିମୁଖୀ ହୋଇ ଆସିଲେ, ଯେତେବେଳେ ପ୍ରଭୁ ଫେରିବେ ଦକ୍ଷିଣାଭିମୁଖୀ ହୋଇ ଫେରିବେ। ଠିକ ଅଛି, ଜଗନ୍ମୋହନ ଜଗନ୍ନାଥ ମହାପ୍ରଭୁଙ୍କ ରଥର ଚକ ସଂଖ୍ୟା 16, ଯେଉଁ ବଳଭଦ୍ର ମହାପ୍ରଭୁଙ୍କ ରଥ ଟିକେ ଆଗେଇଛି ଚକ ସଂଖ୍ୟା 14, ଏବଂ ମା ସୁଭଦ୍ରାଙ୍କର ଯେଉଁ ରଥ ଯାହାର ଚକ ସଂଖ୍ୟା ହେଉଛି 12। ଏ ଆସିଲା 42 ଚକ ଗଡ଼ି ଗଡ଼ି, ଫେରିବ ମଧ୍ୟ 42 ଚକ। ଅର୍ଥାତ୍ ଯେଉଁ ଆକର 4,84,000 84 ଲକ୍ଷ ଗର୍ଭ ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ ଜନ୍ମ ମୃତ୍ୟୁ ଚକ୍ରର ଆବର୍ତ୍ତ ଭିତରୁ ସମସ୍ତ ବନ୍ଧନକୁ ଛିଣ୍ଡେଇ ଦେଇ ବୈକୁଣ୍ଠ ମାର୍ଗୀ ହେବ ଜୀବ, ଏଇ କଥାଟିକୁ ପ୍ରଖ୍ୟାପନ କରିବା ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଇଏ ସୁନ୍ଦର ଉତ୍ସବ। ଯେଉଁ ଉତ୍ସବକୁ ଆମେମାନେ ଦେଖୁଛେ, ଏଠି ଯେତେବେଳେ ଆମେ ତିନୋଟି ରଥକୁ ଦେଖୁଛେ, ତିନି ଦେବତା ନୁହନ୍ତି ଚାରି ଦେବତାଙ୍କୁ ଆମେ ଦେଖୁଛେ, ସେତେବେଳେ ମନ ଭିତରେ ନିଶ୍ଚିତ ପ୍ରଶ୍ନ ଆସିବ, ଯଦି ବ୍ରହ୍ମ ହେଉଛନ୍ତି ଏକ, ଏଠି ମହାପ୍ରଭୁ ତିନି ହେଲେ କାହିଁକି ଏବଂ ଏମିତି ଗୋଟିଏ ରଥଯାତ୍ରାର ପରିକଳ୍ପନା ହେଲା କାହିଁକି? ଏମିତି ଯେ ଆମେ ଖାଲି କହିଦେବା ଯେ ଗୁଣ୍ଡିଚା ମାଙ୍କ ନିକଟରେ କଥା ଥିଲା, ଯଜ୍ଞରକ୍ଷୀଙ୍କ ନିକଟରେ କଥା ଥିଲା, ଜନ୍ମଭୂମିକୁ ମନେ ପକାଇବା ପାଇଁ ଗଲେ, ତସ୍ମାତ୍ ଶାସ୍ତ୍ର ପ୍ରମାଣାନ୍ତେ କାର୍ଯ୍ୟ କାର୍ଯ୍ୟ ବିନିର୍ଣ୍ଣୟ। ଏଠି ଶାସ୍ତ୍ର କ'ଣ କହୁଛନ୍ତି? ଲକ୍ଷ୍ମୀ ତନ୍ତ୍ରରେ ଗୋଟିଏ ଉପଘାତ ଆସେ, ଯାସ୍ତୁ ଲୋକତରାନ ମୋହନିୟାଶ୍ଚ ଦେବ ମନୁଷ୍ୟାଦୀନ ସୋଶକ୍ୟାସେନ ଦ୍ୱାବିଶ ଜଗଦୀତ ଭଗବାନ କରୋତି ତେ ବିଭବାନ୍ତର ପଦବାଚ୍ୟା। ଏଠି ଯେଉଁ ମହାପ୍ରଭୁଙ୍କର ଲୀଳା, ଯେତେବେଳେ ଈଶ୍ୱର ନର ରୂପରେ ଆବିଷ୍ଟ ହୋଇ ଲୀଳାରେ ଲୀଳାରେ ସଂସାର କଲ୍ୟାଣକର କାର୍ଯ୍ୟକୁ ନିଜେ ସ୍ୱତଃ ନିଜେ ନିୟୋଜିତ ହୋଇ ସମାହିତ କରନ୍ତି, ସେତେବେଳେ ଈଶ୍ୱରଙ୍କ ଲୀଳା ସ୍ୱରୂପକୁ ବିଭବାନ୍ତର ସ୍ୱରୂପ କୁହାଯାଏ। ଏବଂ ଅତ୍ୟନ୍ତ ନମ୍ରତାର ସହିତ କହିବାକୁ ପଡୁଛି, ନିଜେ ମହାପ୍ରଭୁ କହୁଛନ୍ତି, ନମେ ପାର୍ଥାସ୍ତି କର୍ତ୍ତବ୍ୟମ ତ୍ରିଷୁ ଲୋକେଷୁ କିଞ୍ଚନ ନାନ ବାପ୍ତମ ବାପ୍ତବ୍ୟମ ବର୍ତ୍ତ ଏବ ଚ କର୍ମଣି। ଅର୍ଜୁନ, ମୋର କୌଣସି କାମ ନାହିଁ, ମୋର କୌଣସି କାମ ନାହିଁ, ତାର କାରଣ ମୋ ଭିତରେ କୌଣସି କାମନା ନାହିଁ। ପ୍ରଭୁଙ୍କୁ ପଚରାଗଲା, ପ୍ରଭୁ ଆପଣଙ୍କର କିଛି କାମନା ନାହିଁ ନା କାହିଁକି ରହନ୍ତା? ମୁଁ ତ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ମୋର କୌଣସି ଜୀବନରେ କାମନା ନାହିଁ, ତେଣୁ ମୋର କିଛି କାମ କରିବାର ବି ନାହିଁ। ତଥାପି ମୁଁ କାମ କରେ କାହିଁକି ନା କେବଳ ଲୋକ ଶିକ୍ଷା ପାଇଁ,